ପ୍ରତ୍ୟେକ ବର୍ଷ ଡିଜାଇନର୍ସ ମାନେ ନୂଆ ନୂଆ କଲର୍ ଏବଂ ନୂଆ ଡିଜାଇନକୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି ଏବଂ ନୂଆ ୱେଡ଼ିଂ କଲେକ୍ସନ୍ସ ମଧ୍ୟ ଆଣିଥାନ୍ତି। ଏଥର ମଧ୍ୟ ଫ୍ୟାସନରେ କିଛି କଲର୍ସ ଇନ୍ ଅଛି ଏବଂ କିଛି କଲର୍ ଫ୍ୟାସନରେ ଆଉଟ୍ ଅଛି। ସେମିତି କିଛି ନୂଆ ଡିଜାଇନ୍ କଥା ଜାଣିବା, ନୂଆ ଫ୍ୟାବ୍ରିକ୍ କଥା ଜାଣିବା ଏବଂ ଏଇ ୱେଡ଼ିଂର ଡିଫରେଣ୍ଟ ଫଙ୍କସନ୍ରେ କ'ଣ ସବୁ ରହିଛି ଡିଜାଇନ୍ ଯାହାକି ଆପଣ ପିନ୍ଧିପାରିବେ ଏବଂ ଡେଠୁ ଆରମ୍ଭ କରି ନାଇଟ୍ ଯାଏଁ ଆପଣଙ୍କର ଯେଉଁ ପାର୍ଟି ଅଛି, ଯେଉଁ ଫଙ୍କସନ୍ ରହିଛି, ସେଇ ସବୁ ଫଙ୍କସନ୍ରେ ଆପଣ କେମିତି ସ୍ପେଶାଲ୍ ଦିଶିବେ, ଏସବୁ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଜୁବିନା, ତାଙ୍କ ସହିତ କଥା ହେବା। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆମେ ଆରମ୍ଭରୁ ହିଁ କହିଛୁ, ଆଜିର ଆମର ଥିମ୍ ରହିଛି ୱେଡ଼ିଂ କଲେକ୍ସନ୍ସ ବିଷୟରେ ଜାଣିବା। ୱେଡ଼ିଂରେ ଡିଫରେଣ୍ଟ ଓକେଜନ୍ସ ରହେ, ଡିଫରେଣ୍ଟ ଫଙ୍କସନ୍ସ ରହେ, ସେଇ ଫଙ୍କସନ୍ରେ କ'ଣ ରହିଛି ଫ୍ୟାସନ୍ରେ ଇନ୍, ଏସବୁ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଜୁବିନା ମ୍ୟାମ୍। ଆପଣଙ୍କୁ ବହୁତ welcome ଆମ ଫ୍ୟାସନ୍ ଫିଲ୍ଟରକୁ। ଯେମିତି ମୁଁ ଆରମ୍ଭରୁ କହିଲି ଯେ ଆମେ ଗୋଟେ ୱେଡ଼ିଂ କଲେକ୍ସନ୍ସ ବିଷୟରେ ଜାଣିବା। ଇଣ୍ଡିଆରେ ଆମର ୱେଡ଼ିଂ ହେଲା ଗୋଟେ ସ୍ପେଶାଲ ଓକେଜନ୍।
ୟେସ୍, ହଁ।
ତ ଆମେ ସେଇଟା ଗୋଟେ ଫେଷ୍ଟିଭାଲ ଭଳିଆ ଆମର ସବୁଦିନ କିଛି ନା କିଛି ନୂଆ ପିନ୍ଧିବା ଦରକାର। ତ ଆପଣ କୁହନ୍ତୁ ଫର୍ଷ୍ଟ ଯେ ଆମର କ'ଣ ସବୁ ଷ୍ଟାଇଲ୍ ଏବେ ଚାଲିଛି?
ଏବେ ତ ଆମର ୟଙ୍ଗ ମାସ୍ ତ ଆପଣ ଜାଣିଥିବେ, ମାନେ ଆପଣ ସିମ୍ପଲ୍ ଯେଉଁ ତଳ ଯେଉଁ ଆମର ଲେହେଙ୍ଗା ୟା ଆପଣଙ୍କର ଯେଉଁ ଫ୍ଲେୟାର ବାଲା ଯାହା ବି ଅଛି ଆଉଟଫିଟ୍, ଡବଲ୍ ଲେୟର୍ର ଯେଉଁଟା ବି single layer, double layer outfit ଯେଉଁ ଅଛି ଆମର ଲେହେଙ୍ଗା ପିନ୍ଧୁଛନ୍ତି। ତାପରେ ଯେଉଁ ସ୍କର୍ଟ ଉପରେ ଯେଉଁ ବ୍ଲାଉଜେସ୍ ଡିଫରେଣ୍ଟ ଭେରିଏସନ୍ର ପିନ୍ଧୁଛନ୍ତି, ଆମର ହ୍ୟାଣ୍ଡକୁ ଯେଉଁ ଡିଜାଇନର ହ୍ୟାଣ୍ଡ, ଯେଉଁ flare hand, double layer hand ୟା ପଫି ହ୍ୟାଣ୍ଡ ଦେଇକି ଆମର ପ୍ଲିଟେଡ୍ ବାଲା blouse, off shoulder, one shoulder, ଏମିତି ଡିଫରେଣ୍ଟ ଭେରିଏସନ୍ର ମାନେ ବ୍ଲାଉଜ୍ ୟା ଟପ୍ ଯେଉଁ ଆମର
ରହିଛି ଷ୍ଟାଇଲ୍।
ରହିଛି, ଷ୍ଟାଇଲ୍ ରହିଛି, ସେଟାକୁ ଆମେ ରଖି ଆମେ ଆଉଟଫିଟ୍ ତିଆରି କରୁଛୁ ପିଲାମାନଙ୍କ ପାଇଁ।
ଯେମିତିକି ଏବେ ଆମେ ଦେଖିବା କି ସଙ୍ଗୀତ ରହିଲା, ମେହେନ୍ଦି ରହିଲା, ଦିନର ଫଙ୍କସନ୍ସ ଅଲଗା, ରାତିର ଫଙ୍କସନ୍ସ ଅଲଗା।
ହଁ।
ତ ଆଗେ ଆମେ ଯିବା ଦିନ ଫଙ୍କସନ୍ରେ କ'ଣ କ'ଣ ଷ୍ଟାଇଲ୍, ଯେମିତି ସରାରା ଗରାରା ଯେମିତି ଚାଲିଛି, ତାର କ'ଣ ସବୁ ଭେରିଏସନ୍ସ ଆସିଛି?
ହଁ, ଏବେ ତ ଆମର ତ ମାନେ ଆମର ଯେଉଁ ଲେହେଙ୍ଗା ଯେଉଁ ଗୋଟେ ତ ପାର୍ଟିସନ୍ ବାଲା ଲେହେଙ୍ଗା ପିନ୍ଧୁଛନ୍ତି, ୟା ଦେନ୍ ଆମର ଶରାରା ତ ୱାନ୍ ଲେୟର ଶରାରା ୟା ଡୁଏଲ୍ ଲେୟର ଶରାରା ତ ଟ୍ରିପଲ୍ ଲେୟର ଶରାରା, ଲେୟର୍ସ ଉପରେ ପିନ୍ଧୁଛନ୍ତି। ଏବେ ସେ ଲେହେଙ୍ଗା ବି ଏବେ ଲେୟର୍ସ ଉପରେ ପିନ୍ଧୁଛନ୍ତି।
ଓକେ, ଆଚ୍ଛା,
ଏବେ କ୍ରଶ୍ ଫ୍ୟାବ୍ରିକ୍ ଆସିଛି। କ୍ରଶ୍ ଏବେ କ୍ରଶ୍, ହଁ, କ୍ରଶ୍ ହେଉଛି ଯେଉଁଟାକି ଆମେ ପ୍ଲିଟେଡ୍ ବାଲା, ଆମେ କ'ଣ ଆଉଟଫିଟ୍କୁ ପ୍ଲିଟେଡ୍ କରିକି ଯେଉଁ ତିଆରି କରୁଥିଲେ, ଏବେ ଇନବିଲ୍ଟ କ୍ରଶ୍ ହେଇକି ଆସୁଛି ଆଉଟଫିଟ୍, ଯେଉଁ ମାନେ ଫ୍ୟାବ୍ରିକ୍ ଆସୁଛି, ସେଥିରେ ଆମେ ଲେହେଙ୍ଗା ବି ତିଆରି କରିପାରିବା ୟା ପାର୍ଟିସନ୍ ବାଲା ଯେଉଁ ପ୍ଲାଜୋ ଟାଇପ୍ର ଯେଉଁ ବେଲ୍ ସେପ୍ ଦେଇକି ଆମେ ସେଇଟା ବି ତିଆରି କରିବା।
କ୍ରଶ୍ ଫ୍ୟାବ୍ରିକଟା କ'ଣ? ଓକେ ଓକେ,
ଆଉ ଯେଉଁ ଲଙ୍ଗ ପ୍ୟାଟର୍ନର ବ୍ଲାଉଜେସ୍ ତିଆରି କରିବା, ଜଷ୍ଟ ଲୁଜ୍ ଫିଟିଂ ଥିବ କିନ୍ତୁ ସେଇଟା ଷ୍ଟ୍ରେଚେବଲ୍ ରହିଥାଏ, ସେଇଟା ବହୁତ ବହୁତ ବ୍ୟୁଟିଫୁଲ୍ ଲାଗେ। ତାର ଡିଫରେଣ୍ଟ ଆମର ଯେଉଁ ବନ୍ଦେଜରେ ଆସୁଛି, ଲେହେରିଆରେ ଆସୁଛି କ୍ରଶ୍ ଫ୍ୟାବ୍ରିକଟା। ଏବେ ଜର୍ଜେଟ୍ ଉପରେ, ସିଫନ୍ ଉପରେ ହିଁ କ୍ରଶ୍ ହେଇକି ଏବେ ଫ୍ୟାବ୍ରିକ୍ ଆସୁଛି, ବହୁତ ସୁନ୍ଦର ଲାଗୁଛି। ତାର ସାଇନିଂ ଯେଉଁ ଆମର ଯେଉଁ ଫ୍ୟାବ୍ରିକ୍, ହଁ, ସାଇନିଂ ବି ରହୁଛି।
ଫ୍ୟାବ୍ରିକଟା ହିଁ ସାଇନିଂ ରହୁଛି। ତ ଯେମିତିକି ଆମେ ଦେଖିବା କି ଆମର କ'ଣ କ'ଣ କଲର୍ସ ଏବେ ଇନ୍ ଅଛି, ଆଉ ଯେମିତିକି ଆମେ ଗୋଟେ ଟାଇମ୍ ଦେଖୁଥିଲେ ପେଷ୍ଟେଲ ସେଡ୍ସ ବହୁତ ପିନ୍ଧୁଥିଲେ ବ୍ରାଇଡ୍ ମାନେ ବି, ତ ଏବେ କ'ଣ ଚାଲିଛି କଲର୍?
ୟେସ୍। ଏବେ ଆମର ବ୍ରାଇଟ୍ କଲର୍ ଆମେ ତ ଫ୍ଲୋରୋସେଣ୍ଟ ତ ଚାଲିଛି, ଅରେଞ୍ଜ ଉପରେ ଚାଲିଛି, ରେଡ୍ ଉପରେ ଭେରିଏସନ୍ ଚାଲିଛି। ମାନେ ଏବେ ବ୍ରାଇଟ୍ କଲର୍ ବହୁତ ଚାଲିଛି ଏବେ, ମାନେ ବ୍ରାଇଟ୍ କଲର୍ରେ ଡିଫରେଣ୍ଟ ଭେରିଏସନ୍ ଆସିଛି, ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ କଲର୍।
ଓକେ,
ଆମର ରୟାଲ ବ୍ଲୁ ଉପରେ ବି ଅଛି, ସି ଗ୍ରୀନ୍ ଉପରେ ବି ଅଛି, ବହୁତ different variation, double shade, dual weaving ହେଇକି ବି ଆମର ଆଉଟ୍ ମାନେ ଫ୍ୟାବ୍ରିକ୍ ତିଆରି ହେଉଛି। ମାନେ ବ୍ରାଇଟ୍ ସେଡ୍ ବହୁତ ପ୍ରିଫରେବଲ୍ କରୁଛନ୍ତି ଏବେ ଚାଲ।
ଚାଲିଛି ଏବେ। ଯେମିତିକି ଆମେ ଦେଖିଛୁ କି ମେହେନ୍ଦି ହେଇଗଲା ତ ଆମେ ପ୍ରାୟ ଦେଖୁ କି ୟେଲୋ କଲର୍ଟାକୁ ବେଶୀ ପ୍ରିଫର କରୁଛନ୍ତି ସମସ୍ତେ ୟେଲୋ କଲର୍ଟା ପିନ୍ଧିବା ପାଇଁ। ସେମିତି ଆମେ ଆଉ କ'ଣ କଲର୍ସକୁ ଏକ୍ସପ୍ଲୋର କରିପାରିବା ଯେତେବେଳେ ମେହେନ୍ଦି ହେଲା କିମ୍ବା ସଙ୍ଗୀତ ହେଲା?
ସଙ୍ଗୀତ ମେହେନ୍ଦୀରେ ଆମର ତ ଗ୍ରୀନ୍ ଉପରେ ସେଡ୍ ନିଆହେଉଛି, ବଟଲ ଗ୍ରୀନ୍, ପ୍ୟାରେଟ୍ ଗ୍ରୀନ୍ ଯେଉଁଟା ଅଛି, ଆଉ ୟେଲୋ ଉପରେ ଆମର ହଳଦୀରେ ୟେଲୋ ଆଣ୍ଡ ଅରେଞ୍ଜେସ୍ ଟାଇପ୍ର ଡିଫରେଣ୍ଟ ସେଡ୍ ଆସୁଛି। ଅରେଞ୍ଜ ଫ୍ଲୋରୋସେଣ୍ଟ ଗ୍ରୀନ୍ଟାକୁ ବି ଆମେ ୟୁଜ୍ କରିପାରିବା, ଆଡ଼୍ କରିପାରିବା।
ଆଡ଼୍ କରିପାରିବେ।
ଏସବୁ କଲର୍ସ ଆମେ ମେହେନ୍ଦୀ ଆଣ୍ଡ ହଳଦୀ ଉପରେ ୟୁଜ୍ କରିପାରିବା।
ଓକେ, ଯେମିତିକି ଆମେ କହିଲେ କି ପ୍ୟାଣ୍ଟରେ ଡିଫରେଣ୍ଟ ଷ୍ଟାଇଲର ଆଜିକାଲି ପ୍ୟାଣ୍ଟସ୍ ରହିଛି, ପ୍ଲାଜୋ ରହିଲା, ଯେମିତିକି ଆପଣ ସରାରା କଥା କହିଲେ, ତା ଦେହରେ ଆମେ କିଛି ସର୍ଟକୁ ଟକିନ୍ କରିକି ଗୋଟେ ଷ୍ଟାଇଲ୍ କ୍ରିଏଟ୍ କରିପାରିବା କି?
ହଁ ହଁ ହଁ, ଇଣ୍ଡୋ ୱେଷ୍ଟର୍ଣ୍ଣ ଟାଇପ୍ର ଆମେ ଯେଉଁ ବ୍ଲେଜର ଲୁକ୍ ଦେଇକି ବି ଆମେ ସେ ଉପର ଟପ୍ଟା ତିଆରି କରିପାରିବା।
ହଁ,
ଟିକେ ଆମର ଯେଉଁ କଫ୍ ଟାଇପ୍ର ରହିକି ଯେଉଁ ଗୋଟେ ସର୍ଟ, ଯେଉଁ ଜେଣ୍ଟସ୍ ୱିୟର ସର୍ଟର ପ୍ୟାଟର୍ନ ଦେଇକି ବି ଆମେ ତିଆରି, ହଁ, ଚଉଡ଼ା ଚଉଡ଼ା, ହଁ, କଫ୍ ଦେଇକି ସେଇଟା ବି ତିଆରି କରିପାରିବା।
ଟିକେ ବଡ଼ ବଡ଼ ଚଉଡ଼ା ଚଉଡ଼ା ଯୋଉଟା ଚାଲିଛି। ହଁ,
ପଫି ହ୍ୟାଣ୍ଡ ଦେଇକି, କଫ୍ ହ୍ୟାଣ୍ଡରେ ଦେଇକି, ଜିପର ଗୋଟେ ସାଇଡ୍ରେ ଦେଇକି, ତାର ଯଦି ଚାହିଁଲେ ଆପଣ ମାନେ ଫିଟେଡ୍ ପିନ୍ଧିପାରିବେ, ନହେଲେ ଆପଣ ତାକୁ ଖୋଲିକି, ହାଫ୍ ଖୋଲିକି ବି ପିନ୍ଧିପାରିବେ। ମାନେ ହ୍ୟାଣ୍ଡସର ଡିଫରେଣ୍ଟ ଡିଜାଇନ୍ସର ପିନ୍ଧିକି ଆପଣ ମାନେ ଆଉଟଫିଟ୍କୁ ଏନହାନ୍ସ କରିପାରିବେ।
ଓକେ, ଯେମିତିକି ଆମର ଡେ ପାର୍ଟି ଥାଏ, ଡେର ଗୋଟେ ଫଙ୍କସନ୍ ଥାଏ, ନାଇଟ୍ର ଗୋଟେ ଫଙ୍କସନ୍ ଥାଏ। ତ ବହୁତ ଜଣ ଚାହାନ୍ତି କି ଯେଉଁ ବି ଆମେ ଆଉଟଫିଟ୍ ପିନ୍ଧୁଛୁ ତାକୁ ଆମେ କେମିତି ଟିକେ ଡିଫରେଣ୍ଟ ଷ୍ଟାଇଲରେ ପିନ୍ଧିବା ଆଉ ଟିକେ ଷ୍ଟାଇଲିଂରେ ଆମେ ଟିକେ ଚେଞ୍ଜ କରିବା, ଲୁକ୍ସ ଯେମିତି ଚେଞ୍ଜ ହେବ। ତ ଆପଣ ସେମିତି କ'ଣ ଆଇଡ଼ିଆ ଦେବେ? ମନେକର ଗୋଟେ ସରାରା ଯଦି ପିନ୍ଧିଛନ୍ତି ଦିନ ବେଳା, ତ ଆମେ ତାକୁ କେମିତି ଡିଫରେଣ୍ଟ ଷ୍ଟାଇଲରେ ପିନ୍ଧିପାରିବା ନାଇଟ୍ର ଫଙ୍କସନ୍ ପାଇଁ ଗୋଟେ?
ସେମିତି ତ ଷ୍ଟାଇଲ୍ ତ ଆପଣ ସର୍ଟ ପ୍ୟାଟର୍ନ, ଆପଣ ଲଙ୍ଗ ପ୍ୟାଟର୍ନରେ ବି ସରାରାର ଆଉଟଫିଟ୍ର ଉପର ପାର୍ଟଟା ସର୍ଟ ପ୍ୟାଟର୍ନରେ ବି ପିନ୍ଧିପାରିବେ, ଲଙ୍ଗ ପ୍ୟାଟର୍ନରେ ବି ପିନ୍ଧିପାରିବେ। ଆପଣ କ୍ୟାରି କେମିତି କରିବେ ସେଇଟା ମେନ୍ ଫୋକସ୍ କରିବା ଅଛି। ଆଉ ଯଦି ନର୍ମାଲ ଆପଣ ପିନ୍ଧିକି ଦୁପଟ୍ଟା ପକେଇକି ପଳେଇବେ, ତାହେଲେ ତାର ସେ ଫ୍ୟାବ୍ରିକଟା ମାନେ ଆଉ ଲୁକ୍ଟା, ଯେଉଁ ଆଉଟଫିଟ୍ର ଲୁକ୍ ଆଣ୍ଡ ଫ୍ୟାବ୍ରିକ୍ ସବୁ ଲୁଚିଯିବ।
ଲୁକ୍ଟା ହିଁ ଆସିବନି, ଏନହାନ୍ସ ହେବନି।
ଆପଣ ଯଦି ସାମ୍ନା ଫ୍ରଣ୍ଟରେ ଆପଣଙ୍କ କାମ ଥିବ, ତାହେଲେ ଆପଣ ଦୁପଟ୍ଟାକୁ ସାଇଡ଼୍ରେ ପକେଇବେ। ଯଦି ଆପଣଙ୍କର ସାମ୍ନାରେ କାମ ନାହିଁ, ଆପଣଙ୍କ ଦୁପଟ୍ଟାରେ ହେଭି କାମ ଅଛି, ତାହେଲେ ତାକୁ କେମିତି ଆପଣ ଡିଫରେଣ୍ଟ ଟାଇପ୍ର ତାକୁ ହ୍ୟାଙ୍ଗିଂ କରିକି ୱାନ୍ ସାଇଡ଼୍ କରିକି ୟା ତ ମାନେ ଡୁଏଲ୍ରେ ବି ପକେଇ ପାରିବେ। ଡିଫରେଣ୍ଟ ଆପଣ ନିଜେ ସେଇଟାକୁ ହ୍ୟାଣ୍ଡେଲ୍ କେମିତି କରିପାରିବେ ସେଇଟା ଆପଣଙ୍କ ଉପରେ ଅଛି।
ଯେମିତିକି ଆପଣ କହିଲେ ସର୍ଟର ବହୁତ ଗୁଡ଼େ ରହିଛି ଷ୍ଟାଇଲ୍ସ ଆସିଲାଣି, ବ୍ଲାଉଜର ଡିଫରେଣ୍ଟ ଷ୍ଟାଇଲ୍ ଆସିଲାଣି, ତ ତାକୁ ଆମେ କେମିତି ଷ୍ଟାଇଲିଂ କରିପାରିବା ଡିଫରେଣ୍ଟ ୱେରେ?
ଏବେ ଆଜିକାଲି ଯେଉଁ ଅଛନ୍ତି ଆମର ଯେଉଁ ପ୍ଲିଟେଡ୍ ଶାଢ଼ୀ ଇନବିଲ୍ଟ ଆମେ ପ୍ଲିଟ୍ କରିଦେଉଛେ ତାର ଆଞ୍ଚଲ ପାର୍ଟଟାକୁ ଆଉ ତାର ପ୍ଲିଟ୍ ପାର୍ଟଟାକୁ। ଆଉ ଆମର ବ୍ଲାଉଜ ହେଉଛି ଲଙ୍ଗ ପ୍ୟାଟର୍ନରେ ଆପଣ ତାକୁ ଡିଫରେଣ୍ଟ ହ୍ୟାଣ୍ଡର ଡିଜାଇନ୍ ଦେଇକି ଆପଣ କ୍ୟାରି କରିପାରିବେ। ୟା ତ ଆପଣ ଦେଖନ୍ତୁ, ନର୍ମାଲ ତ ଆମେ ଆମର ଯେଉଁ ସ୍କର୍ଟସ୍ ମାନେ ଭିତର ସ୍କର୍ଟ ମାନେ ଯେଉଁ ପେଟିକୋଟ୍ ସହିତ ବି ତ ପିନ୍ଧୁଛନ୍ତି, ଆପଣ ଯଦି ସ୍ଲିମ୍ ଫିଟ୍ ପ୍ୟାଣ୍ଟ ସହିତ ବି ଶାଢ଼ୀ ଲୁକ୍ ଦେଇକି ବି ପିନ୍ଧିପାରିବା। ଲଙ୍ଗ ପ୍ୟାଟର୍ନର ବ୍ଲାଉଜ ପିନ୍ଧିଦେଲେ ଆପଣ ସେଟାକୁ ହ୍ୟାଙ୍ଗିଂ ଷ୍ଟାଇଲରେ ଶାଢ଼ୀଟାକୁ ରଖିକି ପ୍ଲିଟେଡ୍ ଇନ୍ ପ୍ଲିଟ୍ କରିଦେଇକି ତାକୁ ପିନ୍ଧିପାରିବେ ଆପଣ ସେଇଟା ଶାଢ଼ୀର। ୟା ତ ଆପଣ ନେକ୍ରେ ତାକୁ ମାନେ ଆପଣ ଲଙ୍ଗ ପ୍ୟାଟର୍ନ ତ ବ୍ଲାଉଜ ପିନ୍ଧିଲେ, ବ୍ଲାଉଜ ମାନେ ଯେଉଁ ଆଞ୍ଚଲ ପାର୍ଟଟାକୁ ଆମର ଆପଣ ନେକ୍ରେ ଗୁଡ଼େଇ ଦେଇକି ତାକୁ ସ୍କାର୍ଫ ଟାଇପ୍ର ୟୁଜ୍ କରିକି ବି ପିନ୍ଧିପାରିବେ। ଆଉ ସେ ଡିଫରେଣ୍ଟ ଭେରିଏସନରେ ଆପଣ ସେଟାକୁ ଶାଢ଼ୀଟାକୁ ୟୁଜ୍ କରିପାରିବେ।
ଓକେ, ଯେମିତିକି ଏବେ କୋଉ ୱାର୍କଟା ବେଶୀ ଚାଲିଛି? ଲାଇକ୍ ଯେମିତିକି ଗୋଟେ ଟାଇମ୍ରେ ଥିଲା ଆମେ ଦେଖିବା ଏମ୍ବ୍ରଏଡରୀ, ଏମ୍ବ୍ରଏଡରୀ ତ ସବୁବେଳେ ଷ୍ଟାଇଲରେ ହିଁ ଥାଏ, ଆଉ ଗୋଟେ ଟାଇମ୍ରେ ସିକ୍ୱିନ୍ ବହୁତ ଚାଲିଥିଲା, ତ ଏବେ କ'ଣ ଷ୍ଟାଇଲ୍ ଚାଲିଛି?
ସେଇଟା ତ ଏମ୍ବ୍ରଏଡରୀ ତ ଆପଣ ଜରଦୋଜିରେ ତ ଆପଣ ଯୋଉଟା ବି ଥ୍ରେଡ୍ ଉପରେ, ଥ୍ରେଡ୍ରେ ବି ସିକ୍ୱେନ୍ସ ମଝିରେ ଚାଲିଥିଲା। ସିକ୍ୱେନ୍ସ ଯାହାକୁ ଦେଖିଲେ ଆପଣ ସିକ୍ୱେନ୍ସର ହିଁ ପୁରା ଫୁଲ୍ଲି ସିକ୍ୱେନ୍ସ ପିନ୍ଧୁଥିଲେ।
କରେକ୍ଟ।
ଏବେ ଆସିଛି ଆପଣ ଜରଦୋଜି ଉପରେ ସବୁ ପିଲାମାନେ ଚାହୁଁଛନ୍ତି କି ବ୍ଲାଉଜର ଟିକେ ଡିଜାଇନ୍ ହେଇଯାଉ, ଜରଦୋଜି ୱାର୍କ ଆଉ ଆମର ସ୍ପ୍ରିଙ୍ଗ ୱାର୍କ ଯୋଉଟା ଅଛି ଆଉ ଥ୍ରେଡ୍ର ଯୋଉ ଗୋଲ୍ଡେନ୍ ଥ୍ରେଡ୍ରେ ବି ସବୁ ସଟଲ୍ ଡିଜାଇନ୍ ସବୁ ପସନ୍ଦ କରୁଛନ୍ତି ସବୁ ନ୍ୟୁ, ହଁ, ୟଙ୍ଗଷ୍ଟାର ମାନେ।
ସମସ୍ତେ ଯୋଉ ୟଙ୍ଗଷ୍ଟର୍ସ ମାନେ। ଆଉ ଫ୍ୟାବ୍ରିକଟା କ'ଣ ଏବେ ଚାଲିଛି? ଲାଇକ୍ ଯେମିତି ଜର୍ଜେଟ୍ ଆପଣ କହୁଥିଲେ, ଭେଲଭେଟ୍,
ହଁ, ଭେଲଭେଟ୍ ମଝିରେ ଭେଲଭେଟ୍, ଏବେ ମାଇକ୍ରୋ ଭେଲଭେଟ୍ ଆସିଲା। ଭେଲଭେଟ୍ର ତ ମୋଟା ଭେଲଭେଟ୍ ହେଲେ ସବୁ ପସନ୍ଦ କରନ୍ତିନି। ଏବେ ଥିନ୍ ମାନେ ବହୁତ ପତଳା ଉପରେ ଭେଲଭେଟ୍, ହଁ, ସ୍ଲିମ୍ ଦିଶିବେ।
ଯେମିତି ଆହୁରି ସ୍ଲିମ୍ ଦିଶିବେ।
ସେଥିରେ ଆପଣ ଫ୍ଲୋରୋସେଣ୍ଟ ମାନେ ଫ୍ଲୋରାଲ ୱାର୍କ ହେଇକି, ତାପରେ ସେଥିରେ ଅର୍ଗେଞ୍ଜା ଏବେ ଆସିଛି। ଅର୍ଗେଞ୍ଜାରେ ଆପଣ ଫ୍ଲୋରାଲ ପ୍ରିଣ୍ଟର ବି ପାଇବେ, କ୍ରଶ୍ରେ ବି ପାଉଛନ୍ତି। ମାନେ ଏବେ ଅର୍ଗେଞ୍ଜାଟାକୁ ବି ବହୁତ ପ୍ରିଫର କରୁଛନ୍ତି, କାହିଁକି ସେଟା ଲାଇଟ୍ ୱେଟ୍ ସେଟା। ସେଥିରେ ଆପଣ ପେଣ୍ଟ କରିକି ପିନ୍ଧିପାରିବେ, ଇଏ ତ ୱାର୍କ କରିକି ପିନ୍ଧିପାରିବେ।
କରେକ୍ଟ,
ତ ଯୋଉ ହେଭି ଯୋଉ ଅଛନ୍ତି, ଯେଉଁମାନେ ମୋଟା ଥାଆନ୍ତି, ସେମାନେ ଲାଇଟ୍ ୱେଟ୍ର, ହଁ, ସ୍ଲିମ୍ ଦିଶିବା ପାଇଁ ଆପଣ ଶିଫନ୍ ଆଣ୍ଡ ଆପଣ ଅର୍ଗେଞ୍ଜା ସେଟାକୁ ୟୁଜ୍ କରିପାରିବେ।
ସବୁବେଳେ ଚାହାନ୍ତି ସ୍ଲିମ୍ ଦିଶିବା ପାଇଁ,
ସିଲ୍କ ତ ଏଭରଗ୍ରୀନ୍, ଆମର ଶାଢ଼ୀରେ ବନାରସୀ ସିଲ୍କ ଏସବୁ ତ ଚାଲିଥାଉଛି, ଆଉ ଏସବୁ ଟାଇପ୍ର ଆମେ କ୍ୟାରି କରିପାରିବା।
ସବୁବେଳେ ଭଲ ଦିଶେ। ଆଜି ଯେମିତି ଆମର ଚାରିଟା ଲୁକ୍ ରହିଛି, ତ ଯେମିତିକି ମୋର ଯେମିତି ସରାରା ରହିଛି, ତ ୟାର କ'ଣ ଫ୍ୟାବ୍ରିକ୍ ରହିଛି, ୟାର ଡିଜାଇନ୍ କ'ଣ ରହିଛି?
ହଁ, ଏଇଟା ଯେଉଁ ପିନ୍ଧିଛନ୍ତି ସେଥିରେ ଆପଣଙ୍କ ସେଲ୍ଫ ଥ୍ରେଡ୍ରେ ଆଉ ସିକ୍ୱେନ୍ସ ଦେଇକି ୱାର୍କ ହେଇଛି ଜର୍ଜେଟ୍ରେ। ଜର୍ଜେଟା ଫ୍ଲେୟାର ହାତ ଦିଆହେଇଛି, ସ୍ଲାଇଟ୍ ଆପଣଙ୍କ ଯେଉଁ ଇଏରେ ହ୍ୟାଣ୍ଡରେ ଆଉ ସ୍ଲାଇଟ୍ ଗୋଟେ ବର୍ଡର ଗୋଟେ ଲଗା ହେଇଛି ଯେଉଁ ଗୋଲ୍ଡେନ୍ କଲର୍ର, ଆଉ ଜର୍ଜେଟ୍ ମେଟେରିଆଲଟା ୟୁଜ୍ ହେଇଛି।
ଫ୍ଲେୟାର ବି ରହିଛି, ହଁ। ଓକେ, ଯେମିତିକି ଆମେ ଗୁଞ୍ଜନଙ୍କର ଦେଖିବା ଯେ ଆମ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ଗୋଟେ ଲଙ୍ଗ ଗାଉନ୍ ଗୋଟେ ରହିଛି, ହଁ,
ହଁ, ଗାଉନଟେ ଦିଆହେଇଛି। ହଁ, ସେଇଟା ଶିଫନ୍ ଫ୍ୟାବ୍ରିକ୍ ଦିଆହେଇଛି ତାଙ୍କୁ। ଶିଫନ୍ରେ ଆପଣ ଡୁଏଲ୍ ସେଟ୍ରେ ଆମେ ସେଥିରେ ଦୁପଟ୍ଟାଟା ହେଭି ୱାର୍କ ଦେଇକି ହ୍ୟାଣ୍ଡ ୱାର୍କ ଦିଆହେଇଛି ସେଥିରେ, ହ୍ୟାଣ୍ଡ ଏମ୍ବ୍ରଏଡରୀ, ହଁ, ହ୍ୟାଣ୍ଡ ୱାର୍କ ଏମ୍ବ୍ରଏଡରୀ ୱାର୍କ ହେଇଛି।
ନେଟ୍ର ଗୋଟେ ଦୁପଟ୍ଟା ରହିଛି ତାଙ୍କର।
ଆଉ ଜଷ୍ଟ ସିମ୍ପଲରେ ଆମର ଟିକେ ମାନେ ଆମ ୟୋକ୍ ପାର୍ଟରେ ଟିକେ ହ୍ୟାଣ୍ଡ ୱାର୍କ ଟିକେ ଏମ୍ବ୍ରଏଡରୀ କାମ କରାହେଇଛି ସେଥିରେ।
ଯେମିତିକି ଆୟୁଷୀ ଆମର ଯେଉଁ ମଡେଲ ଆଜି ଅଛନ୍ତି, ତାଙ୍କୁ ଆପଣ ଗୋଟେ ସେମିତି ଗୋଟେ ଲଙ୍ଗ ଗାଉନ୍ ଦେଇଛନ୍ତି, ଗୋଟେ ପିଙ୍କର ବ୍ୟୁଟିଫୁଲ ଗାଉନ୍ ସେ ପିନ୍ଧିଛନ୍ତି।
ହଁ, ସେଥିରେ ମୁଁ ତାଙ୍କର ତ ନେଟ୍ ଆଉ ଅର୍ଗେଞ୍ଜା ଫ୍ୟାବ୍ରିକ୍ ୟୁଜ୍ କରିଛି। ଅପର ପାର୍ଟଟା ଆମର ଅର୍ଗେଞ୍ଜା ଫ୍ୟାବ୍ରିକ୍ରେ ଆମର 3D ମାନେ ଆମର ଯେଉଁ ରୋଜ୍ ଫ୍ଲାୱାର କରିକି ଲଗା ହେଇଛି, ଆଉ ତଳ ପାର୍ଟଟା ଏମ୍ବ୍ରଏଡରୀ ୱିଥ୍ ଆମର ଯେଉଁ ବିଟ୍ସ ୱାର୍କ ହେଇଛି।
ଓକେ, ଯେମିତିକି ଆପଣଙ୍କର ଯେଉଁ କଲର୍ଟା ରହିଛି, ଗୋଟେ ମରୁନ୍ କଲର୍ର ରହିଛି, ଆଉଟଫିଟ୍ ରହିଛି।
ବିଟ୍ସ ୱାର୍କ ହେଇଛି। ହଁ, ମେରୁନ୍ ମୋର ଯେଉଁ ସରୋସ୍କି ଆଣ୍ଡ ଆମର ଯେଉଁ ସିକ୍ୱେନ୍ସ ଉପରେ କାମ ହେଇଛି, ଜର୍ଜେଟ୍ ଫ୍ୟାବ୍ରିକ୍ ୟୁଜ୍ ହେଇଛି, ସ୍କର୍ଟ ୱିଥ୍ ଲଙ୍ଗ ଟପ୍ ପିନ୍ଧିଛି ମୁଁ।
ତ ଏବେ ଆପଣ କହୁଛନ୍ତି କି ଜର୍ଜେଟଟା ବେଶୀ ଇନ୍ ଅଛି ଫ୍ୟାସନରେ ଏବେ?
ଏବେ ଜର୍ଜେଟ୍, କ୍ରେପ୍, ଆମର ଯେଉଁ ଶିଫନ୍ ଆଉ ଆମର ଯେଉଁ ଅର୍ଗେଞ୍ଜା, ମାଇକ୍ରୋ ଭେଲଭେଟ୍ ସବୁ।
ଏଗୁଡ଼ା ହିଁ ସବୁବେଳେ ପାର୍ଟି ଲୁକ୍ ହିଁ ସବୁବେଳେ ଦିଏ।
ଆକ୍ଚୁଆଲି କ'ଣ ନା ସେଇ ଫ୍ୟାବ୍ରିକକୁ ଆମର ଯେଉଁ ଓଲ୍ଡ ଫ୍ୟାବ୍ରିକଟାକୁ ପୁଣି ଆସିଯାଉଛି, ନ୍ୟୁ ଫ୍ୟାବ୍ରିକଟା ସହିତ ପୁରୁଣା ହେଇଯାଉଛି। ସେଇ ଫ୍ୟାବ୍ରିକ ହିଁ ଚାଲୁଛି, ଯୋଉଟାକି ଆମେ ଡିଫରେଣ୍ଟ ଡିଫରେଣ୍ଟର ଭେରିଏସନ୍। ଏବେ କ୍ରଶ୍ ଆସିଛି, କ୍ରଶ୍ ଉପରେ ବହୁତ ହାଇଲାଇଟ୍ ହେଇଛି। ସାଟିନ୍ ଫ୍ୟାବ୍ରିକ, ସାଟିନ୍ ଯେଉଁ କ୍ରେପ୍ ସାଟିନ୍ ଫ୍ୟାବ୍ରିକ, ଯେଉଁ ଫ୍ଲୋଇ ଟାଇପ୍, ଯେଉଁ ସାଇନିଂ ଟିକେ ଲାଇଟ୍ ସାଇନିଂ, ଏଥିରେ ବି ସାଇନିଂ ନାହିଁ, ଲାଇଟ୍ ସାଇନିଂ ହେଇକି କ୍ରେପ୍ ସାଟିନ୍ ଯେଉଁଟା, ସେଥିରେ ବି ୟୁଜ୍ କରନ୍ତି। ସେଇଟା ବି ଆଜିକାଲି ଶାଢ଼ୀରେ ପିନ୍ଧୁଛନ୍ତି। ମାନେ ଆମର ଯେଉଁ ଡୁଏଲ୍ ସେଡ୍ର ଡାଇ ହେଇକି ବଡ଼ି ବହୁତ ଡିଫରେଣ୍ଟ ଟିକେ ଡିଜାଇନର ବ୍ଲାଉଜ ପିନ୍ଧିଦେଲେ, ସିମ୍ପଲ ଫ୍ୟାବ୍ରିକର ଶାଢ଼ୀ ପିନ୍ଧିଦେଲେ ତାର ଲୁକ୍ଟା ହିଁ ବହୁତ ଭଲ ପଳେଇ ଆସିବ।
ଶାଢ଼ୀ ରହୁଛି, ତା ସହିତ ଆମେ ଗୋଟେ ବ୍ଲାଉଜ, ଡିଜାଇନର ବ୍ଲାଉଜ ପିନ୍ଧିପାରେ, ସୁନ୍ଦର ଲାଗୁଛି। Thank you so much, ଏତେ ୱେଡିଂ କଲେକ୍ସନ୍ସ ବିଷୟରେ ଆମକୁ ଜଣେଇଲେ, ଏତେ ବଢ଼ିଆ ଫ୍ୟାବ୍ରିକ୍ର କଲେକ୍ସନ୍ସ ବିଷୟରେ ଜଣେଇଲେ। Thank you so much.
Thank you, thank you.
ଆଜିର ଏପିସୋଡ଼ରେ ଆମ ସହିତ ଥିଲେ ଆମ ଫ୍ୟାସନ୍ ଏକ୍ସପର୍ଟ ଏବଂ ଆପଣ ଜାଣିଲେ ୱେଡିଂର ଡିଫରେଣ୍ଟ ଓକେଜନରେ ଆପଣଙ୍କୁ କେମିତି ମିଳିପାରିବ ଗୋଟେ ସ୍ପେଶାଲ ଲୁକ୍ ଏବଂ ଆପଣଙ୍କ ମେକଅପ୍ରେ ମଧ୍ୟ ଆପଣ ଡିଫରେଣ୍ଟ କଲର୍କୁ ଟ୍ରାଏ କରିପାରିବେ। ନିଅନ୍ କଲର୍ ଠାରୁ ଆରମ୍ଭ କରି ଡିଫରେଣ୍ଟ ଭାଇବ୍ରାଣ୍ଟ କଲର୍ସକୁ ମଧ୍ୟ ଟ୍ରାଏ କରିପାରିବେ ଏବଂ I ମେକଅପ୍କୁ ଯେତେ ଆପଣ ସୁନ୍ଦର କରିବେ, ଆପଣଙ୍କର ଡିଜାଇନର ଆଉଟଫିଟ୍ ମଧ୍ୟ ସେତିକି ସୁନ୍ଦର ଲାଗିବ। ଆମ ସହିତ ଆମ ଫ୍ୟାସନ୍ ଡିଜାଇନର ଜୁବିନା ଥିଲେ, ଯିଏକି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାବ୍ରିକ୍ ବିଷୟରେ କହିଲେ। ଆଜି ତ ସମୟ ହେଇଯାଇଛି, ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଏବଂ ମୋ ସହିତ ଥିବେ ଆମ fashion expert. Till then, you take a good care of yourself, be stylish, goodbye.